ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ +2 ଫର୍ମ ଫିଲ୍ଅପ୍କୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ହେଉଛି ଯୁକ୍ତ ଦୁଇ ଫର୍ମ ପୂରଣ 14 ତାରିଖରୁ ଆରମ୍ଭ। ତ କେବେ ଶେଷ ଏବଂ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 19 ମଧ୍ୟରେ ବିନା ଜୋରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ କରିବେ। ତେବେ ନଭେମ୍ବର 21ରୁ 26 ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ, ସେମାନଙ୍କୁ 100 ଟଙ୍କା ଜୋରିମାନା ଏବଂ 28ରୁ 30 ମଧ୍ୟରେ 450 ଟଙ୍କା ଜୋରିମାନା ଦେଇ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଯେଉଁମାନେ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିବେ, ସେମାନେ 28ରୁ 30 ତାରିଖ ଭିତରେ ଫି ଦାଖଲ କରିବେ ଓ 450 ଟଙ୍କା ଜୋରିମାନା ଦେଇଥିବା ଛାତ୍ରଛାତ୍ରୀ ଡିସେମ୍ବର 1ରୁ 3 ମଧ୍ୟରେ ଫି ଦାଖଲ କରିବେ। ଫର୍ମ ପୂରଣ ବାବଦରେ ଛାତ୍ରଛାତ୍ରୀଙ୍କୁ 520 ଟଙ୍କା ଦେବାକୁ ପଡ଼ିବ। ଏଥିସହ ପ୍ରାକ୍ଟିକାଲ ଲାଗି ପେପର ପିଛା 40 ଟଙ୍କା ଫି ଦେବାକୁ ହେବ। କଲେଜର ସାମ୍ସ ପୋର୍ଟାଲ ଜରିଆରେ କର୍ତ୍ତୃପକ୍ଷ ପିଲାଙ୍କ ଫର୍ମ ପୂରଣ କରିବେ। ଆବଶ୍ୟକୀୟ କାଗଜପତ୍ର ସହ ନିର୍ଭୁଲ ଭାବେ ପିଲାଙ୍କ ଫର୍ମ ପୂରଣ କରିବା ପାଇଁ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯଥା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏଥିସହ ଫର୍ମ ପୂରଣ ନେଇ ଗାଇଡଲାଇନ୍ ବି ଜାରି ହୋଇଛି। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ samsodisha.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ନୋଟିସେସ୍ ଜାଗାରେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ 4 ନଭେମ୍ବର 2022ରେ ଆପଣ ଗୋଟିଏ ନୋଟିଫିକେସନ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି "Schedule and guidelines for online form fill up for appearing at the AHSC 2023"। ତା ସାଇଡ଼୍ରେ ଡକୁମେଣ୍ଟ ତଳେ ଯେଉଁ ପିଡିଏଫ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେ ଫର୍ମ ଫିଲ୍ଅପ୍ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତ ଯଦି ଆପଣଙ୍କର ଏହି ଫର୍ମ ଫିଲ୍ଅପ୍ ବାବଦରେ କିଛି ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.